ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଆନ୍ଧ୍ର ମାରେଡମଲ୍ଲି ଜଙ୍ଗଲରେ ପୁଣି ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ନୂଆ ମାଓ ମୁଖିଆ ଥିପୁରୀ ତିରୁପତି ମୃତ ହୋଇଥିବା ନେଇ ସୂଚନା। ଗତକାଲି ମୋଷ୍ଟ ୱାଣ୍ଟେଡ୍ ହିଡମା ହୋଇଥିଲା ନିପାତ। ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ଏଜି ଛକରେ ଲାଗିବ ମିଟର। ଦୁର୍ଘଟଣା ବିଷୟରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଲଗାଯିବ। ଫୁଲବାଣୀ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଚିପ୍ସ ପ୍ୟାକେଟରେ ଥିବା ପ୍ଲାଷ୍ଟିକ ଖେଳଣା ଗିଳି 4 ବର୍ଷର ଶିଶୁର ଜୀବନ ଚାଲିଯାଇଛି। ଚିପ୍ସ ଖାଉଥିବା ବେଳେ ପ୍ଲାଷ୍ଟିକ ଖେଳଣା ତଣ୍ଟିରେ ଅଟକି ଯିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ହୋଇଥିଲା ସମସ୍ୟା। ମୃତ ଘୋଷଣା କଲେ ଡାକ୍ତର। ଦ୍ୱିତୀୟ ଦିନରେ ସାଲିଆ ସାହିରେ ଚାଲିଛି ଉଚ୍ଛେଦ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ପ୍ରଥମ ଦିନରେ 166ଟି ଘର ଭାଙ୍ଗିଛି ବିଏମ୍ସି। ମୋଟ 554ଟି ଘର ଭଙ୍ଗାଯିବ। ଭାରି ବାଧୁଛି ପନିପରିବା ଦର। ମାର୍ଗଶିର ମାସରେ ମଧ୍ୟ ଦର ଚଢ଼ା। ଅଧିକାଂଶ ପରିବା କେଜି ପ୍ରତି 60 ଟଙ୍କା ଉପରେ। ବଜାରକୁ ଆସୁନି ସ୍ଥାନୀୟ ପରିବା, ଚିନ୍ତାରେ ଖାଉଟି। ମହାବଳ ବାଘ କାଳିଆକୁ ନେଇ ଚର୍ଚ୍ଚା। ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧିରେ ମୁଖ୍ୟ କାଳିଆ। ଏକ୍ସରେ ସୂଚନା ଦେଲେ ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ। ସାମ୍ନାକୁ ଆସିଲା ବାଘ ଅଭୟାରଣ୍ୟରେ ବାଘ ବୁଲୁଥିବାର ଭିଡିଓ। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯିବ। ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ, ତାପରେ ହେବ ବିସ୍ତୃତ ଆଲୋଚନା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା। ନାଟମଣ୍ଡପରେ ଦର୍ଶନ ପାଇଁ କାଠ ର୍ୟାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ। ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ହେବ ଆଲୋଚନା। ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ବିବରଣୀ ଉପରେ ଆଲୋଚନା କରାଯିବ। ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ଆଲୋଚନା କରାଯିବ। ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣରୁ ନେଇ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ, ଶ୍ରୀମନ୍ଦିର ସେବକ ବାସଗୃହ କାମର ଅଗ୍ରଗତି ଉପରେ ଆଲୋଚନା କରାଯିବ। ଭୁବନେଶ୍ୱର ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱର ଏଜି ଛକରେ ସ୍ଥାପନ ହେବ ଓଡ଼ିଆ ସଡ଼କ ଦୁର୍ଘଟଣା ଘଣ୍ଟା। ସଡ଼କ ଦୁର୍ଘଟଣା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ସକାରାତ୍ମକ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଲାଗିବ ଘଣ୍ଟା। ମେସର୍ସ ଆର୍ଟସଅଫ୍ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ ଦୁର୍ଘଟଣା ଘଣ୍ଟା ପାଇଁ ଏକ ବାହ୍ୟ ଭିଡିଓ ୱାର୍ଲଡ ପାଇଁ ଏକ ଟେକ୍ନୋ କମର୍ସିଆଲ ପ୍ରସ୍ତାବ ମଧ୍ୟ ପ୍ରାପ୍ତ ହୋଇଛି। ପରିବହନ କମିଶନଙ୍କ ସହିତ ପରାମର୍ଶ କରି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କ ଚିଠି। ବୃଦ୍ଧଙ୍କର ମୃତ୍ୟୁ ନେଇ କ୍ଷତିପୂରଣ ଦାବିରେ ରାସ୍ତାରୋକ। ସୁବର୍ଣ୍ଣପୁର ବିନିକା ଥାନା ନିକଟରେ ଦୁର୍ଘଟଣା ଘଟିଥିଲା। ମୃତ ବ୍ୟକ୍ତି ଜଣକ ସିଙ୍ଗିଚୁବାର ପୁରସ୍ତମ ନେପାଳ। ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପରିବାର ସଦସ୍ୟ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ଗାଡ଼ି ଚାଳକକୁ ଅଟକ ରଖାଯାଇଛି। କ୍ଷତିପୂରଣ ଦାବିରେ ରାସ୍ତା ଉପରେ ମୃତଦେହ ରଖି ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସିଙ୍ଗିଚୁବା ଛକଠାରେ ପରିବାର ଲୋକ ରାସ୍ତାରୋକ କରିଛନ୍ତି। ଫଳରେ ଉଭୟ ପଟରେ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ରାସ୍ତାରୋକ କରିଥିବା ଲୋକଙ୍କୁ ବୁଝାସୁଝା କରୁଛି। ଭାରି ବାଧୁଛି ପନିପରିବା ଦର। ମାର୍ଗଶିର ମାସରେ ମଧ୍ୟ ଛୁଇଁ ହେଉନି ପନିପରିବା। କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ। ଏବେ ମାର୍ଗଶିରରେ ପରିବାରେ ହାତ ମାରି ହେଉନି। ଅଧିକାଂଶ ପରିବା କେଜି 60 ଟଙ୍କା ଉପରେ। ଖାଉଟି ଚିନ୍ତାରେ ପଡ଼ିଛନ୍ତି। କାର୍ତ୍ତିକ ପରେ ଦର ଟିକେ କମିବ ବୋଲି ଯେଉଁ ଆଶା ଥିଲା, ମାତ୍ର ବଜାରରେ ସେଭଳି ସ୍ଥିତି ଦେଖିବାକୁ ମିଳୁନି। ବାଇଗଣ, କ୍ୟାପ୍ସିକମ୍, ଶିମ୍ବ, ବିନ୍ସ ଭଳି ପନିପରିବା ଦର କେତେକ ସ୍ଥାନରେ ଏବେ ବି 100 ଉପରେ। ଯେଉଁ ସମୟରେ ପରିବା ମୂଲ୍ୟ କମ୍ ହେବା କଥା, ସେ ସମୟରେ ଅଧିକ ମୂଲ୍ୟ ଦେଇ ସହରବାସୀଙ୍କୁ ପରିବା କିଣିବା ପାଇଁ ପଡୁଛି। ଏସବୁ ଭିତରେ ଆମଦାନୀ ହେଉଥିବା ପରିବା ଦର କିନ୍ତୁ କମ୍ ରହୁଛି। ଦେଶୀ ପରିବା ଦର ବଜାରରେ ଅଧିକ ରହୁଛି।
ଅନ୍ୟ ସ୍ଥାନ ଅନୁଗୁଳରେ ମଧ୍ୟ ପନିପରିବା ଦର ଚଢ଼ା। ପରିବା କିଣିବା ପାଇଁ ଯାଉଥିବା ଗ୍ରାହକଙ୍କ ଭିତରେ ଅସନ୍ତୋଷ। ଅନୁଗୁଳ ପରିବା ବଜାରରେ ନିଆଁ ଲାଗିଛି। ବଜାରରେ ଫୁଲକୋବି ଗୋଟାକୁ 40 ଟଙ୍କା ଥିବାବେଳେ ବନ୍ଧାକୋବି ଗୋଟାକୁ 30, ସେପରି ବାଇଗଣ 80 ଟଙ୍କା, ପୋଟଳ କେଜି ପିଛା 60ରୁ 80, ଝୁଡ଼ଙ୍ଗ 80 ଟଙ୍କା ଥିବାବେଳେ ବିନ୍ସ 100 ଟଙ୍କା ରହିଛି। ଟମାଟୋ 40ରୁ 50 ଟଙ୍କା, ଛୁଇଁ 400 ଟଙ୍କା ଉପରେ, ଗାଜର 40 ଟଙ୍କା ଥିବାବେଳେ କଲରା 80, ଗ୍ରୀନ୍ ମଟର 200 ଟଙ୍କା। ମାଲକାନଗିରି ମାଥିଲି ଗୁମାଝରଣରେ ବୁଡ଼ି ଗତକାଲିଠାରୁ ଦୁଇ ଛାତ୍ର ନିଖୋଜ ହୋଇଛନ୍ତି। 12 ଘଣ୍ଟାରୁ ଅଧିକ ସମୟ ହେଲା ଦୁଇ ଛାତ୍ରଙ୍କର ପତ୍ତା ମିଳୁନି। ମାଥିଲି ଦମକଳ ବାହିନୀ ପୋଲିସ ପକ୍ଷରୁ ଆଜି ମଧ୍ୟ ଜାରି ରହିଛି ଖୋଜାଖୋଜି। ନିଖୋଜ ଦୁଇ ଛାତ୍ର ହେଉଛନ୍ତି ଯାଜପୁର ନୂଆସାହିର ଲିଙ୍ଗରାଜ ମହାପାତ୍ର, ଅନ୍ୟ ଜଣେ ନାରାୟଣପାଟଣାର ଏସ୍ ଶିକାର। ଜଳପ୍ରପାତର ପାଣି ସ୍ରୋତ ଅଧିକ ଥିବାରୁ ଖସି ପଡ଼ିଛନ୍ତି ତିନି ଛାତ୍ର। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ବୁଡ଼ି ନିଖୋଜ ହୋଇଛନ୍ତି। ପାଞ୍ଚ ଜଣ ସାଙ୍ଗ ମିଶି ଭୋଜି କରିବା ପାଇଁ ଜୟପୁରରୁ ଆସିଥିଲେ। ସମସ୍ତେ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଛାତ୍ର। ପ୍ଲାଷ୍ଟିକ ଖେଳଣା ଗିଳି 4 ବର୍ଷୀୟ ଶିଶୁର ମୃତ୍ୟୁ। କନ୍ଧମାଳ ବାଲିଗୁଡ଼ାରୁ ଆସୁଛି ଏ ଖବର। ଚିପ୍ସ ପ୍ୟାକେଟ୍ ଭିତରେ ଥିବା ପ୍ଲାଷ୍ଟିକ ଖେଳଣାକୁ ଗିଳି ଶିଶୁର ଜୀବନ ଯାଇଛି। ବ୍ରାହ୍ମଣୀଗାଁ ଥାନା ମୁସୁମାହାଡ଼ପଡ଼ାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗାଁର ରଞ୍ଜିତ ପ୍ରଧାନଙ୍କର 4 ବର୍ଷୀୟ ପୁଅ ବିଗିଲ ପ୍ରଧାନ ଚିପ୍ସ ଖାଉଥିବା ବେଳେ ଏଥିରେ ଥିବା ପ୍ଲାଷ୍ଟିକ ଖେଳଣା ତଣ୍ଟିରେ ଅଟକି ଯାଇଥିଲା। ନିଶ୍ୱାସ ପ୍ରଶ୍ୱାସରେ ସେ କଷ୍ଟ ଅନୁଭବ କରିଥିଲା। ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଦ୍ୱିତୀୟ ଦିନରେ ସାଲିଆ ସାହିରେ ଉଚ୍ଛେଦ ଆରମ୍ଭ ହୋଇଛି। ରାସ୍ତା ପ୍ରଶସ୍ତୀକରଣ ପାଇଁ ସାଲିଆ ସାହିରୁ ଉଚ୍ଛେଦ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ଗତକାଲି ବୁଲଡୋଜର ସହିତ ଘର ଭାଙ୍ଗିବା ବେଳେ ଅନେକ ହାଇଡ୍ରାମା ହୋଇଥିଲା। ବିରୋଧ କରୁଥିବା ଲୋକଙ୍କୁ ପୋଲିସ ଉଠାଇଥିଲା। ଗୋଟିଏ ପଟେ ପ୍ରଶାସନର ବୁଲଡୋଜର, ଆଉ ଗୋଟିଏ ପଟେ ଦୀର୍ଘ ବର୍ଷ ଧରି ରହିଥିବା ବାସିନ୍ଦାଙ୍କ ଆଖିରେ ଲୁହ ମଧ୍ୟ ଦେଖିବାକୁ ମିଳିଥିଲା। ତାର ଭିତରେ 166ଟି ଘର ଭାଙ୍ଗିଥିଲା ପ୍ରଶାସନ। ମୋଟ 554ଟି ଘର ଭାଙ୍ଗିବ ପ୍ରଶାସନ। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଫେରିଆସିଛି ପ୍ରଶାସନ। ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନ ଶେଷରେ ଫେରି ଆସୁଛି। ଆନନ୍ଦପୁର ବସନ୍ତପୁରା ଗାଁରେ ଥିବା ଶ୍ମଶାନ ଜମିରେ ଘର କରି ରହିଥିବା ଲୋକଙ୍କୁ ଉଚ୍ଛେଦ ପାଇଁ କୁହାଯାଇଥିଲା। ହେଲେ ଜବରଦଖଲକାରୀମାନେ ଟେକାପଥର ମାଡ଼ କରିବାରୁ ପ୍ରଶାସନ ପୋଲିସ ଫେରି ଆସିଛନ୍ତି। ବହୁ ବର୍ଷ ଧରି କେତେକ ପରିବାର ଏ ଶ୍ମଶାନ ଜମିକୁ ଜବରଦଖଲ କରି ଘର କରି ରହିଛନ୍ତି, ଯାହାଫଳରେ ଆଖପାଖ ଗାଁର ଲୋକମାନେ ଏନେଇ ବହୁ ଅସୁବିଧା ଭୋଗିଛନ୍ତି। ଏନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ପ୍ରଶାସନ ତରଫରୁ ଦୁଇଥର ଜବରଦଖଲ ଉଚ୍ଛେଦ ମଧ୍ୟ ହୋଇଛି। କେତେକ ପରିବାର ସେ ସ୍ଥାନ ଛାଡ଼ି ସରକାର ପ୍ରଦାନ କରିଥିବା ଜାଗାରେ ଘର କରିଅଛନ୍ତି। ହେଲେ ପାଞ୍ଚଟି ପରିବାର ଏବେ ବି ଜବରଦଖଲରେ ରହିଛନ୍ତି। ସେମାନଙ୍କୁ ଉଚ୍ଛେଦ ପାଇଁ ଉଦ୍ୟମ ସମୟରେ ଜବରଦଖଲକାରୀମାନେ ଟେକାପଥର ମାଡ଼ କରିଥିଲେ। ପୋଲିସ ଫୋର୍ସ କମ୍ ଥିବାରୁ ଆଜି ଏଭଳି ସ୍ଥିତି ଉପୁଜିଛି। ଆସନ୍ତାକାଲି ଅଧିକ ଫୋର୍ସ ନେଇ ପୁଣି ଥରେ ଉଚ୍ଛେଦ ହେବ ବୋଲି କୁହାଯାଉଛି। ଶୀତଦିନରେ ପାଣି ପାଇଁ ହାହାକାର। ଗାଁ ବିବାଦ ପରେ ପାଣି ଅପରେଟରଙ୍କୁ ଉଠାଇ ନେଉଛି ପୋଲିସ। ଚାଲୁନି ପମ୍ପ, ଆସୁନି ପାଣି। ଗାଁ ବିବାଦ ଘଟଣା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଏବେ ସମସ୍ୟା ଭୋଗୁଛନ୍ତି ଲୋକେ। ପମ୍ପ ଅପରେଟରଙ୍କୁ ପୋଲିସ ଉଠାଇ ନେବା ପରେ ସବୁ ଅଚଳ। ଟ୍ୟାପ୍ରେ ପାଣି ଆସୁନି। ବାଘମାରୀ ଥାନା କୋଟପଲା ଏବଂ ଓସ୍ତପୁର ଗାଁ ବିବାଦ ପରେ ଏବେ ଗୋଟିଏ ପରେ ଗୋଟିଏ ସମସ୍ୟାରେ ପଡୁଛନ୍ତି ଉଭୟ ଗାଁବାସୀ। ଗାଁ ବିବାଦ ଉଗ୍ରରୂପ ନେବା ପରେ ଆକ୍ସନ ମୋଡ୍ରେ ପୋଲିସ। ଗାଁରୁ ଗୋଟିଏ ପରେ ଗୋଟିଏ ଗଣ୍ଡଗୋଳରେ ସମ୍ପୃକ୍ତ ଲୋକଙ୍କୁ ଉଠାଇ ଜେଲରେ ପୁରାଇ ଦେଇଛି ପୋଲିସ। ଏବେ ପୁରୁଷ ଶୂନ୍ୟ ହୋଇଛି ଗାଁ। ମହିଳାଙ୍କ ଭରସାରେ ଚାଲିଛି ପରିବାର। ହେଲେ ସବୁଠି ଏବେ ପିଇବା ପାଣି ବଡ଼ ସମସ୍ୟା ପାଲଟୁଛି। ନଳକୂପରୁ ଦୂଷିତ ପାଣି ପିଇ ଲୋକ ପ୍ରତିବାଦ କରିଛନ୍ତି। ୱାର୍ଡରେ ନାହିଁ ଅଙ୍ଗନବାଡି କେନ୍ଦ୍ର। ଦୀର୍ଘ 2 କିଲୋମିଟର ଚାଲି ଚାଲି ଆଖପାଖ ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି 20 ଜଣ କୁନି ଶିଶୁ। ଏବେ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ବିଭାଗରୁ ଟେଣ୍ଡର ହୋଇଛି। ହେଲେ ଗୃହ ନଥିବା ୱାର୍ଡରେ ତାହା ନିର୍ମାଣ ନକରି ପୁଣି ଥରେ ଗୃହ ଥିବା ୱାର୍ଡରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ଧାରଣାରେ ବସିଛନ୍ତି ୱାର୍ଡବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ସିଣ୍ଢୋଭ ଗାଁରେ। ନୂଆକରି ହେବାକୁ ଥିବା ଗୃହଟି ଏବେ ପୁଣି ଥରେ 11 ନମ୍ବର ୱାର୍ଡରେ ନିର୍ମାଣ ହେଉଥିବାରୁ 12 ନମ୍ବର ୱାର୍ଡବାସୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି, ଯାହାକୁ ନେଇ ଶତାଧିକ ଗ୍ରାମବାସୀ ଧାରଣା ଦେଇଛନ୍ତି। ଧାରଣା ଖବର ପାଇ ହାଟଡିହି ବ୍ଲକ ବିଡିଓ ଏବଂ ସିଡିପିଓ, ତହସିଲଦାର, ବିଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କୁଆଡ଼େ ଗଲା ଜଗତସିଂହପୁରର ସିକନ୍ଦର ଆଲମ? ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଓରଫ ସିକୋ ଗତ 4 ଦିନ ହେବ ଫେରାର। ସିକୋ ତାର ସାନ ଭାଇ ଅବଦୁଲ ମୁତାଲିଫ ଖାନ ଓରଫ ଟିକୁକୁ ଖୋଜୁଛି ଜଗତସିଂହପୁର ପୋଲିସ। ଦୁଇ ଭାଇଙ୍କ ବିରୋଧରେ ମାନବ ଚାଲାଣ, ଫରେନର ଆଇନ ଧାରା, ଦାଦନ ଖଟାଇବା ଆଦି ଦଫା ଲଗାଇଛି ପୋଲିସ। ଏହାକୁ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏ ଦୁଇଟି ଟିମ୍ କେନ୍ଦ୍ରାପଡ଼ା, ଭଦ୍ରକ ଯାଇ ଯାଞ୍ଚ କରୁଛି। ଶିମିଳିପାଳରେ କଳା ମହାବଳ ବାଘ କାଳିଆ। ଏବେ ଶିମିଳିପାଳ ବାଘ ଅଭୟାରଣ୍ୟରେ ଏ କଳା ବାଘକୁ ନେଇ ଚର୍ଚ୍ଚା। ଶିମିଳିପାଳ ବାଘ ଅଭୟାରଣ୍ୟରେ ମହାବଳ କାଳିଆ ବୁଲୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଶିମିଳିପାଳ ବାଘ ଅଭୟାରଣ୍ୟରେ ବାଘ ସଂଖ୍ୟା ବଢ଼ାଇବାରେ ଏ ବାଘର ପ୍ରମୁଖ ଭୂମିକା ରହୁଛି। କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ପାଇଁ ଶିମିଳିପାଳ ବେଶ୍ ପ୍ରସିଦ୍ଧ। ଶିମିଳିପାଳରେ ପୁରା ବାଘ ସଂଖ୍ୟାର ଅଧା କେବଳ କଳା ବାଘ ରହିଥିବା ବେଳେ ଏହା କେବଳ ଶିମିଳିପାଳରେ ହିଁ ଦେଖାଯାଏ।
ତେବେ ଶିମିଳିପାଳ କଳାବାଘ କାଳିଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ଢେଙ୍କାନାଳ ମେରାମଣ୍ଡଳୀ ହାଟରେ ଡକାୟତି। ଭୋର 4:30ରେ ହାଟ ବେପାରୀକୁ ହାଣି ଲୁଟିଛନ୍ତି ଟଙ୍କା, ମୋବାଇଲ। ଆହତ ବ୍ୟବସାୟୀଙ୍କୁ ପ୍ରଥମେ ମେରମଣ୍ଡଳୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତନାଘନା କରିଛି। ସୁରକ୍ଷା ଦାବିରେ ବେପାରୀମାନେ ଧାରଣା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।